ଦୀର୍ଘ 4-5 ବର୍ଷ ହେବ ମରାମତି ହେଉନି ରାସ୍ତା। ଫଳରେ ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ରାସ୍ତାରେ ଗାଡ଼ି ତ ଯିବା ଦୂରର କଥା, ଚାଲିକି ଯିବା ବି କଷ୍ଟକର ହୋଇପଡ଼ିଛି। ପୌର ପ୍ରଶାସନଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲା ପରେ ବି ହେଉନି ରାସ୍ତା ମରାମତି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଆଗାମୀ ଦିନରେ ରାସ୍ତା ମରାମତି କରାନଗଲେ ସ୍ଥାନୀୟ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ। ଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର 1ରୁ 6 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ 6ଟି ୱାର୍ଡର ଲୋକେ ନିର୍ଭର କରି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ରାସ୍ତାଟି ଦୀର୍ଘ ବର୍ଷ ହେବ ମରାମତି ନ ହେବାରୁ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। କୌଣସି ଦୁର୍ଘଟଣା ଘଟିଲେ ଠିକ୍ ସମୟରେ ନା ଆସିପାରୁଛି ଆମ୍ବୁଲାନ୍ସ, ନା ଆସିପାରୁଛି ଦମକଳ ଗାଡ଼ି। ଏପରିକି ପିଲାମାନେ ମଧ୍ୟ ସ୍କୁଲ କଲେଜ ଯିବାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନ ଓ ରାଜନେତାଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କିଛି ବି ଫରକ ପଡ଼ୁନି। ଏହାକୁ ନେଇ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ଏଠିକାର ୱାର୍ଡ ବାସିନ୍ଦା। ଏଠି ସବୁଦିନିଆ ପକ୍କା ରାସ୍ତାଟିଏ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
କୁମାର ଜେନା, ମୁଁ 1 ନମ୍ବର ୱାର୍ଡ଼ର ବାସିନ୍ଦା। ରାସ୍ତାରେ ପ୍ରାୟ ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5, 6 ନମ୍ବର ଏତିକ ଲୋକ ସମସ୍ତେ ଚଳପ୍ରଚଳ ସହିତ 26ଟି ୱାର୍ଡ଼ର ଲୋକ ବି ଚଳପ୍ରଚଳ କରୁଛନ୍ତି। କାରଣ ଏଠି 3ଟି ପ୍ରାଇଭେଟ୍ ସ୍କୁଲ, ଦୁଇଟି ପ୍ରାଇଭେଟ୍ କଲେଜ, ସରକାରୀ କଲେଜ 2ଟି, ସରକାରୀ ସ୍କୁଲ 3ଟି ଅଛି। 26ଟି ୱାର୍ଡ଼ ସାଙ୍ଗେ ସାଙ୍ଗେ ପାଣିକୋଇଲି, ଧନେଶ୍ୱର ଏ ଅଞ୍ଚଳର ଲୋକମାନେ ଛୁଆ ଆସୁଛନ୍ତି ପଢ଼ିବା ପାଇଁ। ସେ ଦୃଶ୍ୟ ଆପଣ ଦେଖିବେ, ଛୁଆମାନେ ବର୍ଷା ଦିନେ ପଡ଼ିକି ଯେଉଁଭଳିଆ ଖଣ୍ଡିଆ ଖାବରା ଆକ୍ସିଡେଣ୍ଟ ହେଉଛି। ବ୍ୟାଙ୍କକୁ ଜଣା ହେଇଥିଲା, ବିଧାୟକ ଆକୁ ବି ବଟେଇଥିଲେ ଗୋଟେ ଇଏ ଫଣ୍ଡ, ମୁକ୍ତା ଫଣ୍ଡରେ। ଆମ ଚେୟାରମ୍ୟାନକୁ ପ୍ରାୟ 2 ନମ୍ବର, 3 ନମ୍ବର ୱାର୍ଡ଼ବାସୀ, 1 ନମ୍ବର ୱାର୍ଡ଼ବାସୀ, 5 ନମ୍ବର ୱାର୍ଡ଼ବାସୀ, କାଉନସିଲର ମାନେ ଯାଇକି ଜଣେଇଛନ୍ତି।
ଏ ରାସ୍ତା ଅବସ୍ଥା 25-26 ବର୍ଷ ହେଲାଣି ରାସ୍ତା ଅବସ୍ଥା ଏମିତି ହେଇଛି, କିନ୍ତୁ ତା ଭିତରେ 2 ଥର ଖଣ୍ଡେ ରିପୁ କରିଛନ୍ତି, ବଜେଟ୍ ନେଇକି ପକେଇକି ରିପୁ କରିଛି। ମ୍ୟୁନିସିପାଲିଟି ଆମେ 2-3 ଥର ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆପ୍ଲିକେସନ୍ ଦେଲା ପରେ ବି ସେମାନେ ପଦକ୍ଷେପ ନେଲେନି। ଆଉ ଏ ରାସ୍ତାରେ ତ ଚଳପ୍ରଚଳ ମାନେ ସବୁ ଗାଡ଼ି, ପ୍ଲାଣ୍ଟ ଗାଡ଼ି, ସ୍କୁଲ ଗାଡ଼ି, ବସ୍ ସବୁ ଏଇ ରାସ୍ତାରେ ଯାଉଛି। ମଣିଷ ମାନେ 4-5 ଅଞ୍ଚଳର ଲୋକ ସବୁ ଏଇ ରାସ୍ତାରେ ଯାଉଛି, କିନ୍ତୁ କିଛି ପଦକ୍ଷେପ ନେଉନାହିଁ।
ରାଜ୍ୟ ସରକାର ସହରାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ଆଉ ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି। ହେଲେ ଏଠି ରାସ୍ତାର ଦୁରାବସ୍ଥା ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଫଳରେ ୱାର୍ଡବାସୀ ରାଜ୍ୟ ରାଜକୋଷକୁ ଟିକସ ଦେଇ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ 3ଟି କଲେଜ, 4ଟି ସ୍କୁଲ ଏବଂ ଫେରୋକ୍ରମ୍ ପ୍ଲାଣ୍ଟର ଶତାଧିକ କର୍ମଚାରୀଙ୍କ ସମେତ ବ୍ୟାସନଗର ପୌରାଞ୍ଚଳର 6ଟି ୱାର୍ଡର ଲୋକେ ଚଳପ୍ରଚଳ କରିଥାନ୍ତି। ଏହି ବାଟ ଦେଇ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ବିଭିନ୍ନ ପ୍ଲାଣ୍ଟର ବଡ଼ ବଡ଼ ବସ୍ରେ କର୍ମଚାରୀ ନେଇ ଦୈନନ୍ଦିନ ଯାତାୟାତ କରାଯାଇଥାଏ। ଫଳରେ ଏହି ରାସ୍ତା ୱାର୍ଡବାସୀଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ହେଲେ ଏଥିପ୍ରତି କୌଣସି ଶିଳ୍ପ ସଂସ୍ଥା କି ଜିଲ୍ଲା ପ୍ରଶାସନ କାହାର ଦୃଷ୍ଟି ପଡ଼ୁନି। ତେବେ ରାସ୍ତା ଉପରେ ଦୃଷ୍ଟି ଦେଇ ସରକାର ତୁରନ୍ତ ପକ୍କା ରାସ୍ତାଟିଏ ନିର୍ମାଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଏହି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ମରାମତି କାମ ଆରମ୍ଭ ହେବ।
ଏ ରାସ୍ତାଟା ଦୀର୍ଘ 4 ବର୍ଷ ହେଲାଣି ଏମିତି ଅବହେଳିତ ଅବସ୍ଥାରେ ପଡ଼ିଛି। ବାରମ୍ବାର ଏଇ ରାସ୍ତା ଉପରେ ଆମେ ଯେଉଁ କାଉନସିଲର ଆମେ ଭାଇମାନେ ଅଛନ୍ତି ସବୁ, 2 ନମ୍ବର, 3 ନମ୍ବର ହଉ, 4 ନମ୍ବର ହଉ, 5 ନମ୍ବର ହଉ, 1 ନମ୍ବର ହଉ, ସବୁ ଯାଇକି ଆମେ ଯେଉଁ ଏମ୍ଏଲ୍ଏଙ୍କୁ ବି ଦେଇଥିଲୁ ଆଉ ଆମ ଚେୟାରମ୍ୟାନଙ୍କୁ ବି ଦାବିପତ୍ର ଦେଇଥିଲୁ, ତୁରନ୍ତ ଏ ରାସ୍ତାଟାକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ଶୀଘ୍ର କରାଯାଉ। କାରଣ ଏ ରାସ୍ତା ଦେଇ ଆପଣଙ୍କର ଏଠି ସ୍କୁଲ କଲେଜ ପିଲା, ଆପଣ ଜାଭିୟର ସ୍କୁଲ, ଜାଭିୟର କଲେଜ, ଆପଣ ପ୍ରୟାସ ସ୍କୁଲ, ପ୍ରୟାସ କଲେଜ, ଫେରୋକ୍ରମ ହାଇସ୍କୁଲ, ଆପଣଙ୍କର ଯେଉଁ ଆମର ଭିଏନ୍ କଲେଜ, ଏମିତି ବହୁତ ଅଫିସ୍ ବି, ଓଏମ୍ସି ଅଫିସ୍, ଏମିତି ବହୁତ ଅଛି। 4-5 ହଜାର ଲୋକ ଡେଲି ଏଇବାଟେ ଯିବା ଆସିବା କରୁଛନ୍ତି।
ଗୋଟେ ରହୁଛି ଆପଣଙ୍କ ଯେମିତି ଜାଣିଛନ୍ତି, ଏଇ ଏରିଆରେ ଟିକେ ଆମର ଫରେଷ୍ଟ ଜମି ବାହାରି ଯାଉଛି, ତ ମଝିରେ ମଝିରେ ଯେଉଁଠି ଫରେଷ୍ଟ ଜମି ବାହାରୁଛି ତା ଡାଇଭର୍ଜନ ପରେ ଆମେ କାର୍ଯ୍ୟ କରୁଛୁ। ତ ଯେଉଁ ପ୍ୟାଚ୍ ରହିଗଲେ ସେ ବି ଆମେ ଏବେ ସ୍ପିଡ଼ ସରାଇଦେବୁ।
ଜିଲ୍ଲାପାଳ କହିଛନ୍ତି, ସର୍ଭେ ସରିଛି, କିଛି କିଛି ସ୍ଥାନରେ ଜମି ସମସ୍ୟା ଅଛି। ଯେଉଁଠି ଜମିର ସମସ୍ୟା ଆସୁଛି ଆମେ ଡାଇଭର୍ସନ କରାଇବୁ, ଆଉ ସେଥିପାଇଁ ଗୋଟିଏ ଗୋଟିଏ ପ୍ୟାଚ୍ ମଧ୍ୟ ରହିଯାଇଛି। ଆମେ ଯଥାଶୀଘ୍ର ରୋଡ କାମ ସାରିଦେବୁ। ଏବେ ସମସ୍ତଙ୍କର ଅପେକ୍ଷା କେବେ ଏହି ଅଞ୍ଚଳବାସୀଙ୍କର ଦୁଃଖ ଦୂର ହେଉଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।